ଇଏ କଣ, ତମେ ପଢୁଆ ମତେ ଉପାସରେ ରଖୁଛ? କାଲିଠାରୁ ପିଠା ଦଉନ, ପଢୁଆ ପିଲା ଖାଆନ୍ତି ନାହିଁ। ତମେ ଆସିକି କାଲି ତ କାଲି, ଆଜି ଖାଇସାରିଲଣି?
କାଲି ଖାଇନି।
ଆଉ ନୂଆ ପିନ୍ଧିବ ନାହିଁ ତାହେଲେ?
ନୂଆ ପିନ୍ଧିବି।
କାହିଁକି ତାହେଲେ? ମୁଁ ବି ଖାଇବି, ଦାନ୍ତ ଘଷି ଆସୁଛି।
ପୂଜା କଲେ ଖାଇବ। ଏଇ ବସେଇ ଦେଇ ପିଠା ତାପରେ।
ତମେ କାହିଁକି ଖାଇଲ? ତମେ ବିସ୍କୁଟ ଖାଇଲନି, ପୂଜା ହେଇଥାନ୍ତା ତାପରେ। ପଢୁଆ ଇଏ କହୁଛି ଆଇଙ୍କି। ତୁ ଏଠି କଣ କରୁଛୁ? ହାଁ, ଏଇ ନା କନ କହୁଛୁ ନା ନା। ହୁଁ, ତମେ ତ ବହୁତ ସୁନ୍ଦର ମୋର। ଓ ବାବା, ବୁଲ ବୁଲ, ଆହୁରି ବାହାରେ ବୁଲ, ଥଣ୍ଡା ଧରିଲାଣି ମୋ। ଡୁ ଡୁ ଡୁ।
ଭଲ ଦେଖାଯାଏ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ସବୁ ବଡ଼ମାନଙ୍କୁ। ଶୁଭେଚ୍ଛା କ'ଣ ଜଣେଇବି, ମୁଁ ଭିଡ଼ିଓ ପକେଇଲା ବେଳକୁ ପ୍ରଥମାଷ୍ଟମୀ ଅଲରେଡ଼ି 10 ଦିନ ଯାଇଯାଇଥିବ, ପଳେଇ ଯାଇଥିବ। ସୋ ଘରର ସାନ ଛୁଆମାନେ କେମିତି ଫିଲ୍ ହେଉଛି? ଏତେ ମାନେ ଅଣ୍ଡର ଏଷ୍ଟିମେଟ୍ କ'ଣ ପାଇଁ? ବାକି ଯାହା ବି ହୁଏ ଭଲ ପାଇଁ ହୁଏ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି। ଆଉ ଏବେ ମୁଁ ଯାଉଛି ପୂଜାପୂଜି ଟିକେ ହବ, ମାନେ ମୋତେ ଟିକେ ବନ୍ଦାପନା କରାହବ ଅଷ୍ଟମୀର, ଯେଉଁଟା ପ୍ରଥମାଷ୍ଟମୀର ପୂଜା। ବାସ୍, ମା ଏବେ ରେଡ଼ି କରୁଛି।
ମା, ତମେ ବି ଘରର ବଡ଼ ଛୁଆ ବା, ତମକୁ କେମିତି ଲାଗେ? ତମେ ପିନ୍ଧିକି ଆସିବ ମା, ମୁଁ ତମର କରିବି, ତମେ ମୋର କରିବ, ହେଲା? ଏଇଟା ଡିଲ୍ ହେଇଛି। ନାଇଁ ନାଇଁ, 14ଟା କରିବ। ନାଇଁ, କାହିଁକି?
ସମୟ ନାହିଁ ତ ଯା।
ନାଇଁ ନାଇଁ ମା, ନାଇଁ।
ମୋର କଣଟା ପିନ୍ଧିଦେବି, ଖୁସିରେ ପିନ୍ଧିଦେବି, କହୁଛୁ ଯଦି କଣ?
ଠକ। 7ଟା ହୁଏ। ଆର ମାନେ କ'ଣ? କାହିଁକି ହୁଏ ଇଏ?
ୟୁଟ୍ୟୁବରେ ସମସ୍ତେ କହୁଛନ୍ତି, ଆମ ଘରେ ହୁଏ, ମାନେ କଣ ସବୁ ହୁଏ ଆଉ।
ୟୁଟ୍ୟୁବରେ କହୁଛନ୍ତି କାହିଁକି? କିନ୍ତୁ କାହିଁକି ହୁଏ ୟୁଟ୍ୟୁବ ବାଲା କହୁନାହାନ୍ତି?
ହଁ, କହିଛି, ଭୁଲି ଯାଇଛି।
ମନେ ରଖିବ, ମତେ କହିବ।
ମତେ ଦେଖାନା, ମୁଁ ବସିଛି ଦେଖୁ।
ମୁଁ ଭଲରେ ଦେଖେଇଥିଲି, ତମେ କହିକିରି ଅଳିଆ କରିଦେଲ।
ନାଇଁ, ମୁଁ କେମିତି ବସିଛି।
ଆଉ ଭିଡିଓ କଣ ହବ? ତମକୁ ଦେଖେଇବିନି ଘରର ବଡ ନାରୀ?
ନାଇଁ ନାଇଁ ନାଇଁ, ଦେଖି।
ମୁଁ କିଛି, ମୁଁ ଭଲ ହିଁ ଦେଖୁଛି।
ନାଇଁ, ନାଇଁ।
ତମେ ଦେଖିଲା ବେଳକୁ ଆମ ଠାକୁର।
ଆଉ ଗୋଟେ ଗୁଆ ଦରକାର।
1 2 3 4 5 6 7।
ଆଉ ଗୋଟେ ଗୁଆ ଦରକାର।
ଇଏ ହେଉଛି ଅଷ୍ଟମୀର ସ୍ପେଶାଲ ହଳଦୀ ପତ୍ର ପିଠା, ଯୋଉଟାକି ମୋର ବହୁତ ବହୁତ ଫେଭରାଇଟ୍। ଆଉ ଏଇଟା ହେଉଛି ଅଥେଣ୍ଟିକ୍ ଡାଲମା, ଏଇଟା ହେଉଛି ଛେନା, ଛେନା ଗୁଡ଼, ଏଇଟା ହେଉଛି ଭୋଗ ପାଇଁ ପ୍ରସ୍ତୁତି। That's all about Ashtami.
ହାତ କାଢନା।
ହୁଁ।
ମା ହାତ କାଢନା, ପ୍ରଭୁ କ୍ଷମା କର।
ପ୍ରଭୁ କ୍ଷମା କର ମୋ ଝିଅକୁ, ମାନେ ମତେ।
ଓମ୍ ଶ୍ରୀ ଗଣପତୟ ପତୟಂ ପୁଷ୍ପಂ ନମଃ। ଓମ୍ ଶ୍ରୀ ଗଣପତୟ ଦୀପಂ ନମଃ।
ଭିଡ଼ିଓ କେମିତି କରିବି କହୁନ? ଇଏ ହେଉଛି ମାର ନୂଆ ଲୁଗା।
କାମ।
ଏ ଲୁଗା କିଏ ଦେଇଛନ୍ତି, ବାବା ନା ଅଜା ନା ମୁଁ?
ତୁଇ।
ମୁଁ ଦେଇଛି।
ବାବା କହୁଥିଲେ, ବାବା ନେଲିନି।
ହଉ ହଉ, ଚାଲ ଆମେ ପଢୁଆ, ଚାଲ।
ହଉ, ବସ ବସ।
କହିଛ, ବଡ଼ମାନେ ପୂଜା ହୁଅନ୍ତି, ବନ୍ଦାପନା ହୁଅନ୍ତି, ହେଲେ ଆୟୁଷ ବଢ଼େ। ମୁଁ କରିବି ମାନେ କରିବି।
ତୁ ଯା, ମୁଁ ଚାଉଳ ପକେଇବି, ଖାଇବୁ ଗୋଟେ ଖାଇବୁ ଏତେବେଳେ।
ମୁଁ ତ ପିଠା ଖାଇବି, ମୋର ଏଥର ଖାଇବାରେ ଭାତ ଚାଉଳରେ କଣ ହଉ, ରୁହ।
ଶାଗ ବଛା ହେଇନି ପୁଣି ଘର ପୋଛା ଅଛି, ତୁ ଆସିବେ ଆଗ।
ନାଇଁ, ଲୋକ କିଛି ହସିବେନି। ଭଲ ଜିନିଷ କାଇଁ ଲୋକ ହସିବେ? ଲୋକ ଖୁସି ହେବେ। ହୁଳହୁଳି ତମେ ପକେଇବ। ହଁ, ପକା ପକା, ମତେ ଆସେନି। ଆଉ ଠାକୁରଙ୍କୁ ପକେଇବାର ଥିଲା କି ପ୍ରଭୁ?
ନାଇଁ ନାଇଁ।
ଓ, ପକେଇ ନଥିଲା?
ପକେଇଛି ତ।
ହଉ, ପକା ହୁଳହୁଳି। ନୂଆ ବୋଉ। ଆଉ କଣ ହବ?
ଆଉ କିଛି ନାହିଁ।
ତମେ କଣ ଏତେ କଣ ପକେଇଲ ମୋ ଉପରେ?
ସଇଲା ପା।
ଓହୋ, ପିଠା ଖାଇବ ବୋଧେ, ନିଅ।
ହଁ, ତୁ ଖା।
ନିଅ ନିଅ, ଧର।
ଓହୋ।
ମୁଣ୍ଡିଆ ମାର, ଓ ମୁଣ୍ଡିଆ ମାର।
ମୁଣ୍ଡିଆ ମାରିନି।
ମୁଣ୍ଡିଆ ମାର, ତାପରେ ପିଠା ଖାଇବ। ହୁଁ, ହେଲା।
ସବୁ ଗୋଟେଇକି ଆଣିନି।
ତମେ ତ ସିନ୍ଦୁର ଲଗେଇଥିଲ।
ଲଗେଇଛି ଲଗେଇଛି, ମୁଁ ଲଗେଇଛି।
ଚୁଡ଼ିରେ ଦିଅ। ହୁଁ, ହେଲା, ପିଠା ଖାଅ ପ୍ରଭୁ।
ଅଛି ତ।
ହୁଁ ହୁଁ କଣ ହଟାଇଯିବ?
ଦେଖୁନ, ମତେ ଦେଖୁଛି।
ଏଇଗୁଡ଼ା ସମସ୍ତେ କହିବେ ମତେ ଦେଖାନା, ତାକୁ ଦେଖାନା।
ଆଳୁ ଫାଳୁ ଖାଉଥିଲା, ମୁଁ କହିଥିଲି ଗଛଟା ଦେଖିବ।
ଖାଲି ଭାତରେ କାଇଁ ବୁଲୁଛ?
କାଇଁ ବୁଲୁଛ ଖାଲି ପାଦରେ? କଣ ହେଲା? ଆଳୁ କୋଉ ଆଳୁ? ବଡ ଆଳୁ। କଣ ହେଲା? ପୋତା ହେଇଗଲା?
ହାଣିଦେଲେ ମୂଳ ଆଉ ଜାଣି ହଉନି ଆଉ।
ହଁ, ସେ ହଉ ମ, ଆମର କଣ ଦରକାର ଦେହ ଖରାପକୁ? ଆଣ୍ଠୁ ଫାଣ୍ଠୁ ଫାଣ୍ଠୁ ଦରଜ ହବ ବଡ ଆଳୁ ଖାଇଲେ।
ବଡ ଆଳୁ କଣ ହବ?
ହଁ, ମୁଁ ଭଲ ହେଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଏବେ କହୁଥିଲ। ହ୍ୟାଲୋ, ସେ ଆଉ ନୁହଁ। ହଁ, ଏଇଟା କଣ ହଟିଯିବ? ଏଇଠି ରହିବ।
ଏଇଠି କଢା ହେଇଯିବ, ଏଇଟା ଏମିତି।
ଏଇଟା ହଉଛି ମନ୍ଦାର ଗଛ। ଏଇଠି ଆମର ବଗିଚା ହଉଛି ଦେଦନାଦନ।
ବଗିଚା ହଉନାହିଁ।
ଆଉ?
ବଗିଚାକୁ ବାଟ ହଉଛି।
ବଗିଚା, ଆରେ ଏଗୁଡ଼ା ବଗିଚା ହଉଛି, ବାଟ ତ ଇଏ। ଏଗୁଡ଼ାକ ହଉଛି ଗେଣ୍ଡୁ ମଣ୍ଡା ତଳି, ଗେଣ୍ଡୁ ମଣ୍ଡା ତଳି। ଆଉ ଏଇଟା ବେଲପତ୍ର ବା? ନାଇଁ ତ? ହଁ, ଏ ବେଲ ଗଛ।
ବାଇଆଣି।
ଆଉ?
ମୁଣ୍ଡ ଉପରକୁ ଦେଖ, ଜାଣିପାରିବୁ କୋଉଟା ବେଲ।
ଓ ହୋ, ସରି ସରି, ହଁ, ଏଇଟା ବେଲ ଗଛ।
ଚପଲ ପିନ୍ଧୁ।
ହଁ, ମୁଁ ଯାଇକି ସେପଟେ ଖୋଜୁଛି ବେଲ ଗଛ କୋଉଠି, ଦୁବ କୋଉଠି। ମା କହିଥିଲା, ମୁଁ ଯାଇ ସେପଟେ ଖୋଜୁଛି। ଏପଟେ ଆମର ବେଲ ଗଛ ମୁଁ ଆଜି ଦେଖୁଛି। ହୁଁ, ଏଇଟା ଗୋଟେ କୋଉ ଗଛ? ଏଇଟା ହଉଛି, ଏଇଟା ଗୋଟେ, ଏଇଟା କୋଉ ଗଛ? ଏଇଟା ଗୋଟେ ଫୁଲ ଗଛ, ମୁଁ ଜାଣିନି। କାଇଁ ଆସିଛି କେଜାଣି ବୁଲିବାକୁ।
ହଳଦୀ ପତ୍ର ନା?
ମା ଜାଣିଥିବ। ମା, ଏ ଆସିଲ।
ନା, ଏଇଟା କି ଗଛ? ଏଇଟା କଣ?
ଏଇଟା କୋଉ ଗଛ?
ଗ୍ଲାସ ଫୁଲଟା।
ଗ୍ଲାସ ଫୁଲ।
ହୁଁ, ନାଲିଆ।
ଆଉ ଯୋଉ କଣ ଅଁଳା, କମଳା କଣ କଣ ଲାଗିଛି?
ମରିଗଲା, ହଉନି।
ସମି।
ଏଠି।
ସମି କିଏ?
ଏଇ ଗଛ।
ଏଟା ଅନ୍ନପୂର୍ଣ୍ଣା ବୋଧେ। ତା ଭିତରୁ କଣ ପଶିଲାଣି? ଏପଟେ ବା ସୁନ୍ଦର ସୁନ୍ଦର ଥିଲା, ସେ କୁଆଡ଼େ ଗଲା?
ମାଡ଼ିଗଲାଣି, ମରିକି ସିଆଡ଼େ ବସିଗଲା।
ତମକୁ କୁହ ସଫା କରିଦେବେ ଟିକେ।
କେତେ ସୁନ୍ଦର ଲଗାଇଥିଲା।
ହଁ, ବାସ୍ନା ହୁଏ। ଆଉ କଣ? ଆଉ ସବୁ ଗଛ କାଇଁ ମା? ଆଉ ସବୁ ଗଛ କାଇଁ? କୋଉଠି ଲାଗିଥିଲା? କାଇଁ ଅଁଳା? ହଁ, ଏଇଟା ଅଁଳା। ସେ କଣ ବଞ୍ଚିଲା ବଞ୍ଚିଲା ଭଳିଆ ଦେଖାଯାଉନି।
ଇଏ କରିଦେଲେ ଆମ ଭାତ ପଡିବ, ବାସିବ।
ହଁ, ଏଇଟା ହଉଛି ଆମ ଗଡିଆ।
କାଇଁ?
ବାପା ତିଆରି କରିଥିବା ଗଡିଆ।
କାଇଁ?
ଏଇ ଗ୍ରିନେରୀ ଗ୍ରିନେରୀ ପଡିଆ।
ଓ, ସେଇଟା ସେଇଟା ପଡିଆ ବୋଲି ଭାବୁଥିଲି।
ମୁଁ କହିଲି ଗଡିଆ, ଗ୍ରିନେରୀ ଗ୍ରିନେରୀ ପଡିଆ।
ମୁଁ ଭାବୁଥିଲି ଗାଈ ଚରୁଥିବା ଗଡିଆ, ଏ ପଡିଆ।
ତୁ ଏମିତିଆ ଭିଡିଓ କାଇଁ କରୁଥିଲୁ?
କେମିତି କରିବି କହ? ଭୂତ ବସିଲା ଭଳିଆ ଦେଖାଯାଉଛି। ତମେ ଭଲ କରୁଛ। ସବୁ ବର୍ଷ ମା କରେ, ଏଇ ବର୍ଷ ତୁ କରୁଛୁ ନା ଆଉ କେବେ ମଝିରେ ମଝିରେ କରୁଛୁ?
ସବୁ ବର୍ଷ ମୁଁ କରେ, ଏଇ ମଝିରେ କିଛି ବର୍ଷ ମା କରୁଛି, ବର୍ଷେ ହବ କି 2 ବର୍ଷ ହବ।
ହଁ, ମା ବା ଏଇଠି ଛାଟି ଛାଟିକି ଯାଇଥାଏ ବାଟ ସାରା।
ମୁଁ ଚିତା ପକେଇଥାଏ, ମା ତା ଉପରେ ଆଣିକି ଆଙ୍ଗୁଠି ସିଧା କରି ଛାଡ଼ିଦିଏ। ମୁଁ ଟିକେ ନଜର।
2-3 ବର୍ଷ ହେଲାଣି ତୁ ରହୁ କରୁ।
ମୁଁ ତ ଛୋଟବେଳଠୁ ଦେଖି ଦେଖି ଆସୁଛି, ନାନୀ କରେ।
ସେଇ।
ଏ ଯୋଉ ମା କରେ।
ନାନୀ ଆଗଟା ଠିକ କଥା ବାହାରିଥିଲା।
ମା।
+3 ଯୋଉ କରୁଥିଲା, ଏଠି ଥିଲା, ସେ କରୁଥିଲା। ତାପରେ ତ ସିଆଡ଼େ ଗଲୁ ଗଲୁ, ଆଉ କେବେ କୁହ ସବୁ।
ଏଇ ଖାଲି ମଝିରେ ଗୋଟେ ଝୋଟି କରେ ଯୋଉ।
ହଁ, ସେ ମଝିରେ କରେ ଯୋଉ ସେ ଯୋଉ ଥିଲା +2 ବେଳେ ଯୋଉ ବର୍ଷେ ବି ରହିଥିଲା, ଯିବା ଆସିବା କରୁଥିଲା +3 ବେଳେ।
ଲାଷ୍ଟକୁ ବଳିଥାଏ।
ଆଉ ତାପରେ ଆଉ ନାହିଁ।
ହଁ, ସଲିମ ଆସିକି ଲକ୍ଷ୍ମୀଙ୍କ ପାଦକୁ ଚାଟିକି ସଫା କରିଦେଇଛି ଏଠି।
ଇଏ ଆମର ମାଣବସା ପାଇଁକି ପ୍ରିପାରେସନ୍ ଚାଲୁଛି, ଯେଉଁଟାକି ଆଜି ରାତି ଅଧ ହେଲାଣି। ଆଉ କାଲି ସକାଳୁ ସକାଳୁକୁ ମା ଷ୍ଟାର୍ଟ କରିବ, ତାପରେ ଆମେମାନେ ପଳେଇବୁ, ଗମନ କରିବୁ। ବାସ୍, ଏତିକି ହେଉଛି ଭିଡ଼ିଓ। ମୋର ଏଇ ରୂପ ଭେଷ ଦେଖିକି କେହି କିଛି ମାଇଣ୍ଡ କରିବେନି।
କାଇଁ, ସେଟା କ'ଣଟା କି? ଆରେ, ମୋରି ଜ୍ୟାକେଟ କଥା କହୁଛୁ ଟିକେ ପିନ୍ଧୁଛୁ।
ଜ୍ୟାକେଟଟା।
ହୁଁ, ନହେଲେ ଆଉ ସବୁ ଠିକ ଅଛି। ହେଇ।
ଆମେ ତ ନ ପକେଇକି ବି ସୁନା କରୁଛୁ।
ହଁ। ହଁ।
ଆମର ଭିଡ଼ିଓ ହଉଛି ମମି।
ମା।
ମମି, ଆମର ଭିଡ଼ିଓ ହଉଛି। ଏଥର ଛାଟୁଛି ଭଲରେ, ମୁଁ ସିଧା ହଉଛି ବଙ୍କା ହଉଛି ଟିକେ କହ ଖାଲି। ମୁଁ ଜାଣିପାରୁନି।
ଚାଲିଛି ତ, ବଙ୍କି ବଙ୍କି ଯାଉଛି। ନାଇଁ ନାଇଁ, ସିଧା ସିଧା। ହଁ, ବଙ୍କିଲା ବଙ୍କିଲା, ସେଇଠି ବଙ୍କିଲା।
କୁଆଡ଼େ କରିବି?
ଡାହାଣକୁ ତୋର ଚାଲେ। ହଁ, ବାସ୍। ମୁଁ ପକେଇଲେ କେମିତି ପକେଇଥାନ୍ତି ଭାବୁଛି।
ମୁଁ ବି ପକେଇଲେ ସେମିତି ପକଉଛି, ମା ବଢ଼ିଆ କଥା। ବହୁତ ଗ୍ୟାପ୍ ହେଇଗଲା କଣ? କିଏ ସିଧା ବଙ୍କା ମୁଁ ଜାଣିପାରୁନି। ହେଉଛି ଆମ ମାଣବସା ପାଇଁକି ଫାଇନାଲ୍ ଲୁକ୍।